ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ରୌଦ୍ରତାପରେ ସନ୍ତୁଳି ଗଲେଣି ରାଜ୍ୟବାସୀ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳୁରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ୧୨ଟି ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ ୩ ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଭୟଙ୍କର ଗରମ, ତା ସହ ଝାଞ୍ଜି ପବନ ଓ ଗୁଳୁଗୁଳି, ଯେମିତି ଆକାଶରୁ ନିଆଁ ବର୍ଷୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ଓଡ଼ିଶା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏବେ ପାରଦ ଉପର ମୁହାଁ। ପରିସ୍ଥିତି ଏମିତି ଯେ ସକାଳ ୯ଟା ପରେ ଘରୁ ବାହାରିବା ମୁସ୍କିଲ, ରାସ୍ତାଘାଟ ସୁନସାନ। ଜରୁରୀ କାମ ପଡ଼ିଲେ ମୁଣ୍ଡରେ ଓଦା ଗାମୁଛା, କଳା ଚଷମା ଲଗାଇ ପାଣି ବୋତଲ ଧରି ପଦାକୁ ବାହାରୁଛନ୍ତି ଲୋକେ। ଆଜି ରାଜ୍ୟର ୧୨ଟି ସହରର ତାପମାତ୍ରା ୪୦ ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ସବୁଠୁ ବେଶୀ ତାତି ଅନୁଭୂତ ହେଉଛି। ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ଭାବେ ତାପମାତ୍ରା ୪୪.୪ ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଫୁଲବାଣୀ, ଭବାନୀପାଟଣା, ମାଲକାନଗିରି, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ହୀରାକୁଦ ଆଦି ସ୍ଥାନରେ ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ।
ଅର୍ଜେଣ୍ଟ କାମ ହେଲେ ବାହାରବାର ତ ପଡ଼ୁଛେ, ହେଲେ ୧୦ ବଜାରୁ ଆଗେ ବାହାରି ଯାଏସୁଁ, ତେବେ ବି ମାର୍କେଟ ବି ନେଇ ଖୋଲା ହେଇଥିବା, ତେବେ ବି ଫେର୍ ଖରାରେ ବାହାରବାର ପଡ଼୍ସି। ବହୁତ ଜ୍ୟାଦା ଜରୁରୀ ହେଇଗଲେ କାମ କିଛି ନାଇଁ, ବାସ୍ ସରବତ ଟିକେ ପିଇ କରି ବାହାରବାର ଅଛେ, ପାଣି ଭଲ କରି ପିଇ କରି ବାହାରିବାର ଅଛି ଆରି ଫେର୍ ଆସବାର ଅଛି।
ଟିଟିଲାଗଡ଼ ଯୁଗେ ଯୁଗେ ଗୋଟେ ଉତ୍ତପ୍ତ ପ୍ରବଣ ଅଞ୍ଚଳ ଥିଲା, ଏଇଟା ଆମେ ଅନେକ ପ୍ରମାଣ ପାଉ। ଯଦି ଗୋଟେ ସବୁଜ ବଳୟ ଭିତରେ, ଘନ ସବୁଜ ବଳୟ ଭିତରେ ଯେଉଁ ଗଛ ଗୁଡ଼ିକ ଥଣ୍ଡା ଦିଅନ୍ତି ସେ ପ୍ରକାର ବୃକ୍ଷରୋପଣ କରିବାକୁ ପଡ଼ିବ। ଚାରିଆଡ଼େ ଏ ପ୍ରକାର ଯଦି ଘନ ଜଙ୍ଗଲ ସୃଷ୍ଟି କରାଯିବ ଏବଂ ଗୋଟେ ସବୁଜ ବଳୟ ଭିତରେ ଟିଟିଲାଗଡ଼ ରଖାଯିବ, ତାହେଲେ ଥଣ୍ଡା ହେବ।
ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟାହ୍ନରେ ତାପମାତ୍ରା ୩୮ ଡିଗ୍ରୀ ଉପରେ ଥିଲା। ଆର୍ଦ୍ରତା ୫୪% ଥିବାରୁ ପ୍ରବଳ ଗରମ ହେଉଛି। ସେହିପରି କଟକ, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱରରେ ବି ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ୯ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଛି। ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି।
ଆଜିର ତାପମାତ୍ରା ବହୁତ ଉତ୍ତପ୍ତ ଅଛି ଏବଂ ପାରଦ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଅସହ୍ୟ ତାତି, ଯାହାକି ବର୍ତ୍ତମାନ ଦ୍ୱିପହରରେ ଯେଉଁ ଯାନବାହନ ଲୋକଙ୍କର ଗମନାଗମନ ବହୁତ କମିଯାଇଛି ଏବଂ ତାପମାତ୍ରା ଜୋର ଅଛି।
पिछले 24 घंटे का अगर रिकॉर्ड देखें तो 40 डिग्री सेल्सियस से ज़्यादा हमारा 12 स्टेशन रिकॉर्ड किया है 23 स्टेशन में से। और कोस्टल का टेम्परेचर आपका नॉर्मल है, सिर्फ साउथ इंटीरियर का अबव नॉर्मल टेम्परेचर है। यही फिनोमेना आपका नेक्स्ट 2-3 डेज तक रहने की संभावना है।
ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ତାତି ବଢ଼ି ଚାଲିଛି। ରାଜ୍ୟରେ ୩ ଦିନ ଧରି ଏପରି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, news 7।